ପିଲାଙ୍କୁ ଦିଆଯାଉଥିବା ନେସଲେ ବ୍ରାଣ୍ଡର ବେବି ଫୁଡ୍ କେତେ ନିରାପଦ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନେସଲେ ବ୍ରାଣ୍ଡର ବେବି ଫୁଡରେ ଅଧିକ ପରିମାଣର ସୁଗାର ଏବଂ ମହୁ ରହିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ସୁଇସ୍ ତଦନ୍ତକାରୀ ସଂଗଠନ ପବ୍ଲିକ ଆଇ ପକ୍ଷରୁ ପ୍ରକାଶ ପାଇଛି ଏ ରିପୋର୍ଟ। ବିଶେଷ କରି ନିମ୍ନ ଆୟକାରୀ ଏବଂ ମଧ୍ୟମ ଆୟକାରୀ ରାଷ୍ଟ୍ରରେ ନେସଲେ ସାମଗ୍ରୀର ବଜାର ଥିବାବେଳେ ପିଲାଙ୍କର ଖାଦ୍ୟକୁ ନେଇ ଆସିଥିବା ରିପୋର୍ଟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମେଦବହୁଳତା ଏବଂ ଦୁରାରୋଗ୍ୟ ନିରାକରଣ ନେଇ ଜାରି ରହିଥିବା ଅନ୍ତର୍ଜାତୀୟ ଗାଇଡଲାଇନକୁ ଏହି ପରିମାଣ ଉଲ୍ଲଂଘନ କରୁଥିବାର ସୂଚନା ମିଳିଛି। 2022ରେ ଭାରତରେ ନେସଲେ ସାମଗ୍ରୀର ବିକ୍ରି ପରିମାଣ ଥିଲା 250 ନିୟୁତ ଡଲାର। ଭାରତରେ ପ୍ରତି ସମ୍ଭି ପିଛା 3 ଗ୍ରାମ ସୁଗାର ଅଧିକ ରହିଛି। ସେହିଭଳି ସାଉଥ ଆଫ୍ରିକାରେ ନେସଲେର ବଜାର ବଡ଼ ରହିଥିବା ବେଳେ ସେଠାରେ ସମ୍ଭି ପିଛା ସୁଗାର ପରିମାଣ 4 ଗ୍ରାମ ଅଧିକ ରହିଛି। ତେବେ ଫିଲିପାଇନ୍ସରେ ସୁଗାର ପରିମାଣ ଅଧିକ ନଥିବା ଜଣାପଡ଼ିଛି। ଏସିଆ, ଆଫ୍ରିକା ଏବଂ ଲାଟିନ୍ ଆମେରିକାରେ କରାଯାଇଥିବା ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ଅନୁସାରେ 3 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀରେ ଅଧିକ ସୁଗାର କିମ୍ବା ମିଠା ଜାତୀୟ ପଦାର୍ଥର ପରିମାଣ ରଖାଯାଇପାରିବ ନାହିଁ। ସେହିଭଳି ନିଡୋ ବ୍ରାଣ୍ଡର ଖାଦ୍ୟରେ ବି ସୁଗାର ସ୍ତର ଅଧିକ ରହିଥିବା ଜଣାପଡ଼ିଛି। ସେପଟେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ନେସଲେ ଇଣ୍ଡିଆର ସେୟାର ମୂଲ୍ୟ 5.32% ହ୍ରାସ ପାଇଛି।